ଫ୍ରେଣ୍ଡସ୍, ଆଜି ଆସିଥିଲୁ ଆରଡ଼ି ବାବାଙ୍କ ଦର୍ଶନ ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର କାନ ଫୁଲ ଆସିଛି। ତ ଖୁସି ବର୍ତ୍ତମାନ ପିନ୍ଧିବେ, କାହିଁକିନା ତାଙ୍କ ମା ଯେଉଁ ଫାସିଆ ଆମେ ଗୋଲ ଗୋଲ ଆଣିଥିଲୁ, ତ ସେଇଟା ଖୁସି ମାଙ୍କୁ ହେଲାନି, ତ ଚେଞ୍ଜ କରାହେଇକି ଅଲଗା ଅଣା ହେଇଛି। ଦେଖ ତ।
ହୁଁ, ଧୀରେ କର।
ଦେଖିଆ।
ଦେଖି, ଧୀରେ ଖସି ପଡ଼ିବ।
ଦେଖ ତାର ଖୁସି ମା।
ଏଇଟା ପିନ୍ଧିବି ଏବେ।
ହୁଁ।
ଏଟା କାଟିବନି, ଏଟା କଣ ଏକୁ ନା?
ବ୍ଲଡ ପୁରା ଦେଖିଲ ନା ଏଇଟା?
ନା ନା।
ତମେ ନିଜେ ପିନ୍ଧୁଛ ବୋଲି ଏମିତି ହଉଛି। ମାମାକୁ ଦିଅ, ପିନ୍ଧିଦେବେ।
ଏଇ ପେଞ୍ଚଟା ଦେଇଦିଅ।
ମାମାକୁ ଦିଅ, ମାମାକୁ ଦିଅ, ମାମାକୁ ଦିଅ, ମାମା ପିନ୍ଧେଇ ଦେବେ।
ଆ।
ଦିଅ, ଯୋ ଯୋ।
କାନ ଫୁଲଟା କାହିଁ?
ଏଠି ଆ, ସାଙ୍ଗେ ସାଙ୍ଗେ ଧୀରେ ଦେଖିବୁ, ଇଏ କରିଦେବୁ, କାଟି।
ଯୋଉଟା ବଥା କରୁନି, ସେଟା ଆରଟା ଆଗେ ପିନ୍ଧ। ଯୋଉଟା ବଥା କରୁଛି ପିନ୍ଧେଇବନି, ଆରଟା ଗୋଟେ ଆଗେ ପିନ୍ଧ।
ଆରଟା ତ ନା, ଯୋଉଟା ବଥା କରୁନି ଏପଟ କାନଟା।
ଯୋ।
ଏଇଟା ପିନ୍ଧିବି।
ହଁ।
ଗୋଟେ ଗୋଟେ ଟ୍ରାଏ କରିବା।
ଏଟା ରଖିଥା ପେଞ୍ଚଟା।
କାଇଁ, ଚେମ୍ପୁ ନୁହେଁ ଏଇଟା।
ଚେମ୍ପୁ ନୁହେଁ ଆଜ୍ଞା।
ମାମା।
ଇଏ କାଟିବନି।
ମାମାକୁ ଦଉନା, କାଟିବନି। ଏଇ ଦେଖ, ଏଇ ଦେଖ, ମୁଁ ଏଇଟା ପିନ୍ଧିଛି ନା? କଣ?
ଆରେ ତୁ ବେତାଳିଆ କି ତୁ ଇଏ କାଠିଟା ପୁରେଇ ଦେଲେ ବୋଲି ତତେ କାଟିଲା। କାଠି ପୁରା ନା।
କାଠି।
ଏଇ ବାର ବାର କାଠି କାଢି ପୁରଉଛି ବୋଲି ବଥା କରୁଛି। ଏଟା ଧନ ଆଉ ଗୁଞ୍ଚ।
ଏଇଟା ପିନ୍ଧ।
ଆରେ ଫେର କି ଏଟା କଣ ସେ କାନ ଫୁଡା ହଉଛି ନା? ଏଟା ବା ସେ ବିଳ ଅଛି, ଗଳେଇ ଦେବେ ଖାଲି।
ସେଟା ମୁନିଆ ଥିଲା, ଏଟା କଣ ମୁନିଆ ନା? ଦେଖ।
ହଁ, ମୋର ସେଇଟା ପୁଡେଇକି ଦେଖନି, ମୋର ପୁର ସେଇଟା।
ହଁ।
ଖୋଲିକି, ହଁ। ନା ନା, ମୋର ପୁରେଇନେ ହେବ ନା। ଏ ଦେଖ ତ ଫ୍ରେଣ୍ଡସ୍, ମୁଁ ବି ପିନ୍ଧିକି ତା କାନ ଫୁଲ ଦେଖେଇ ସାରିଲିଣି ମୋ କାନରେ, କିନ୍ତୁ ଖୁସିମାର କାନ୍ଦ ଯାଉନି।
ସେପଟ କାନଟା ଦେଖା।
ଏଟା ବସେଇନି।
ନା ନା, ହଉ, ମୁଁ ହେଟା ପସେଇବିନି, ସେଟା ଦେ।
ହୁଁ, ସେ ଗୋଟେ ଆଗେ ପିନ୍ଧ ଯ। ହୁଁ।
କାଠି ରଖେ। ଆସୁ, ମୁଁ ପିନ୍ଧି ଦଉଛି। ତୁ ତ ପିନ୍ଧିଲା ବେଳେ ବେତାଳିଆ ପିନ୍ଧୁଛୁ।
ନିଜେ ପିନ୍ଧିଲେ ଭୁଲ ଭାଲ ପିନ୍ଧିବ।
ପିନ୍ଧୁନି, ପିନ୍ଧି, କିଛି ହବନି, ପିନ୍ଧି। ପିନ୍ଧି ପାରିବୁ ନା? ମୁଁ ଧୀରେ ପିନ୍ଧେଇ ଦେଇଥାନ୍ତି।
ନିଜେ ହେନେ ଦେଢିଆ ହବ।
ଏଠିକା।
ବି ହେଇଗଲା ନା କଣ ବି?
କାଟିଦେଲା ବା। ସେ ବିଲଟା ଦେଖୁଛି।
ଖୁସି, ସେମିତି ହବନି।
ଧନ।
ବିଳ ଟିକେ।
ଆସୁନା ଟିକେ, ଆଇଡିଆ।
ଆରେ ନିଜେ ନିଜେ ପିନ୍ଧିଲେ କାଟେ ବେଶୀ, ମାମା ପିନ୍ଧିଲେ କାଟିବନି ସତରେ।
ଓ ଦିଦି ମୋର ପଡେଇଥିଲା, ମତେ ଟିକେ କାଟିଲା।
ଦାନ୍ତ ଭାଙ୍ଗିନେ ସୁଦ୍ଧା ମୋର କେହି ଭାଙ୍ଗନି, ମତେ କାଟି ନିଜେ ହଲେଇ ହଲେଇ ସବୁ ଦାନ୍ତ ତାର ନିଜେ ନିଜେ ଭାଙ୍ଗିଲା।
ତ କାହା ଉପରେ ଭରସା ନାହିଁ ନିଜେ ଛଡା। ବାବା ଭଳିଆ।
ଆସୁନି ରେ, ଆସୁ ଦେଖ, ତୁ ଡରୁଛୁ, ତୁ ପିନ୍ଧିବୁ କଣ?
ରହ ଜଲ୍ଦି, ଜଷ୍ଟ ଟିକେ ଦେଖ।
ଆଉ ଦେଖୁନୁ, ମୁଁ ଖାଲି ଟିକେ ଲଗେଇ ଦିଏ, ତାପରେ ତୁ ଭିତରକୁ ପେଲି ଦବୁ, ଦେ।
ତମ ଲଗେଇ ରହ ଟିକେ।
ସେମିତି କନେ ଧନ, ପୁଣି ବେଶୀ ବଥା ଲାଗିବ ବାରମ୍ବାର ଇଏ କନେ।
ଏଇଟା।
ହୁଁ, ଧୀରେ ମୁଁ ଇଏ କରି ପୁରେଇ ଦେଇଥାନ୍ତି।
ସେ ନିଜେ ପିନ୍ଧିଲେ ଏଇ ରଙ୍ଗ ହିଁ ତାହେଲେ ପଚୁ ତାର କାନ।
ଟିକେ ଲଗେଇ।
ଦେଖି। କ୍ୟାନ୍ସର।
ମୋର ଗୁଲା।
କାନ ବୁଜିଯିବ।
କାନ ବୁଜିଯିବ ଧନ, ପୁଣି ଫୁଡେ ତ ପଡି ଯାଇକି ସେଠି ପାର୍ଲର କଣ?
ହଁ, ଏଠି ଆନ ଆନ ଆନ, ଏଠି ଏଠି ଆନ। ଶୁଣ ଶୁଣ ଏଠି,
ମୋ ଦିଦି ବୁଢେ ମତେ କାଟେନି।
ହଉ, ତୁ ଶୁଣ।
ହଁ, ମାମା ଫୁଡେ ନା କାଟେ।
ମୁଁ ତ ବହୁତ କାଟି ଦେଇଥିଲି।
ଖାଲି ଦିଦି ଉପରେ ଭରସା, ମାମା ଉପରେ ନାହିଁ।
ମୋର କାଟି ପଡିଥିଲେ, କାଟିଦେଲାନି।
ହୁଁ, ତୁ ଏଇ ଯୋଉ କହୁଥିଲୁ ଦିଦି ପୁରେଇଥିଲା, ଟିକେ କାଟିଲେ।
ମତେ ଦିଦି ବୁଢେ ମତେ କାଟେନି।
ମାନେ କଣ ବାହାନା କରୁଛି ଯେ ଆଜି କେମିତି ରାତିରେ ପଳେଇନେ କାଲି ଦିଦି ସହିତ ଦେଖା ହବ।
ଏଟା ନାଗିଛି କଣଟା? ତମେ ଏମିତି କାହିଁକି ହଉଥିଲ? ବାବା ଗୋଟେ କେତେ ସ୍ନେହର କାନ ଫୁଲଟେ ଆଣିଛନ୍ତି ପିନ୍ଧିବା ପାଇଁ, ତ ଏମିତି ହେଇକି କାନ୍ଦିବୁ?
କେତେ କୁଆଡେ ବୁଲି ବୁଲିକି ଆଣି ଧନ।
ହଉ ଦେଖ, ଯଦି ତୁ କାଟିବ କାନ ଫୁଲ କାଢିକି ରଖିଦବୁ।
ହଁ।
ହେଲା।
ଗୋଟେ ଯଦି କାଟିଲେ ତାହେଲେ କାଟିଦବୁ, ହଁ।
ଖସି ପଡିବ, ହଜିଯିବ।
ହଁ, ମୁଁ ପୁରେଇ ଦେବି ନା, ମୁଁ ପୁରେଇ ଦେବି ନା ମୁଁ।
ନା ନା, ତମେ ଜବରଦସ୍ତି କରି ପୁରେଇ ଦବ, ମୁଁ ଯାଉଛି।
ହଉ ଦେଖ, ମୁଁ ଟିକେ ଲଗେଇଦେବି, ତାହେଲେ ତୁ ପୁରେଇ ଦେବୁ। କୋଉ କାନଟା? କୋଉ କାନଟା? ମୁଁ ଲଗେଇ ଦିଏ ଖାଲି ଟିକେ, ଦେଖା ରହ ଟିକେ। ଏ ଦେଖୁଛ ନା? ହେଇ, ହାତଟାକୁ କାହିଁ ଟାଣୁଛୁ? ପଶିଥିଲା, ବାହାରିଗଲା ନା? ମୁଁ ଖାଲି ଲଗେଇଦେଲେ ତୋ ଭିତରକୁ।
ହଁ, ତାର ଖାଲି ଟିକେ ଏଇ ଯୋଉ ଟିକେ ଲଗେଇ ଦିଅ ଥାଏ, ସେ ପଳେଇ, ସେ ନିଜେ ପୁରେଇବ।
କାଟିଲାନି।
ନା ଲୋ ଧନ, କାଟିବି। ସେ ଟିକେ କାନ ଫୁଡେଇଥିଲୁ, କେତେ କାଟିଥିଲା ନା? ତୁ ତୋ ଖସି ପଡିବ, ଦେଖ। ତୁ ଯୋଉ ଜିଦି କରୁଛୁ, ମାନେ କେହି କରୁଥିବେନି, ହେଲା।
ଆଗରୁ ଆମେ ଛୁଞ୍ଚି ସୂତାର କାନ ଫୁଡା ହଉଥିଲା, ସେଇଟା ତାହେଲେ କରିବା ନା?
ନା, ମୁଁ କାଟିକି ଉଡେଇଦେବି।
ଏତେ ଡର ଖୁସି ମାର କାନ।
ମୁଁ ଖାଲି ଟିକେ ଲଗେଇ, ହଁ, ମୁଁ ଟିକେ ଲଗେଇଦେବି। ପାଟିଟା ଚୁପ୍ କରିବୁ କି? ତୁ ପିନ୍ଧିନେ ହିଁ କାଟିବ।
ମାମା ଖାଲି ଟିକେ ଲଗେଇଦବ, ତମେ ପୁରେଇ ଦବ।
ଏଇଥର ଯଦି ତୁ ନ ପିନ୍ଧି ପାରିବୁ, ମୁଁ ଜବରଦସ୍ତି ପିନ୍ଧେଇଦେବି, ହେଲା।
ମୋ କାନ ବିଲଟା
ଦେଖା ହଉନି।
ଏଇଟା, ଏଇ ବିଲଟା। ଏଇଟା।
ଆର ଲାଇଟଟା ଦିଅ।
ଏଇଟା।
ଏଇଟା ଖସି ପଡିବ ପାଇଁ, ମାନେ ପୁଣି କୋଉଠି ହଜିଯିବ।
ହଉ, ଟିକେ ବୁଡେଇବ।
ହଁ, ମୁଁ ଟିକେ ଫୁଟେଇ ଦେବି, ତାପରେ ତୁ ପୁରେଇ ଦେବୁ, ହେଲା। ର, ଆରେ ମୁଁ ଲଗେଇନି ସିନା ତୁ ପୁରେଇବୁ।
ପଛ ପଟେ ଦେଖିକି ବୁଲିବ।
ହୁଁ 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 ହଁ, ପଲ।
ବାह, ଦେଖିବା।
ଦେଖିବା, ସିଧା ଅଛି ନା ମାନେ ଦେଖିବା।
ଦେଖିଆ, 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 ଆମ ଝିଅ କେମିତି ଦେଖାଯାଉଛି ଏବେ।
ମଲମ ଦେଇଦେମି ୟାକୁ।
ଦେଖିଆ ଟିକେ। ବାह ବାହ ବାହ!
ଦେଖ, ମଲମ ମାରିଦେଇ ପେଞ୍ଚ ଦେଇଦେମି।
କଣ କଣ?
ଜବରଦସ୍ତି ଖାଲି ବୁଡେଇ ଦେଲ।
ଜବରଦସ୍ତି ଫୁଡେଇ ଦେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଖୁସି ମାଙ୍କର କାନ୍ଦ ପଳେଇଲା, ଏବେ ହସ ବାହାରିଲା ଯେତେ କାନ ଫୁଲ ପିନ୍ଧିଦେଲେ ନା। ଦେଖିଆ ଟିକେ ଫାଇନାଲ ଲୁକ୍ ଦେଖିଆ ଟିକେ, କାନ ଫୁଲ ଦେଖେଇଦେଲ ବୁଲିକି। ହୁଁ, ସେପଟେ। ବାह, ବଢିଆ। ହଉ।
ଦେଖ ଦେଖ, ମିରର ଦେଖ। ଆଜି ପିନ୍ଧିଲୁ କାନ ଫୁଲ।
ତ ଖୁସି ମା ଯୋଉ ତାଙ୍କର ରାଉଣ୍ଡ ବାଲା ଆସିଥିଲା, ତାଙ୍କର ଯୋଉ ଏଇ ଯୋଉ ଫଳିକି
ଚପ ବାଲା ନୁହେଁ ନା, ମତେ ଟିକେ ମତେ କାଟିବ ବୋଲି ମୁଁ ମନା କରିଦେଲି ନା, ଏଇଠୁ ସିଧା ଗୋଲ କରି ଭିତରୁ ପଳେଇଲା, ମତେ କାଟିଥାନ୍ତା, ବେତାଳ ହେଇକି କୋଡ଼ିକି ପୁରୀ ଯାଇଥାନ୍ତା। ଆଁ, ଚମ୍ପା ବାଲାଟା ମୋ ମାମା।
ପେଞ୍ଚ ବାଲା।
ହଁ, ପେଞ୍ଚ ବାଲାଟା ନୁହେଁ ନା, ମୁଁ ପିନ୍ଧିବିନି ସେଟା, ବେତଳା ହେଇ ଯଦି କୋଉଠି ପଶିଯିବ, ଆଉ ଖୋଲିଲା ପାଇଁ କଷ୍ଟ ହବ ନା, କାଟିବ। ଆଁ।
ସେ କହୁଛି ସେଟା ପିନ୍ଧିନେ
ପୁଣି ଆଉ ଗୋଟେ କାନ ଫୁଲ ପିନ୍ଧିନେ ପୁଣି ସେଇ ପଳେଇବ ପଳେଇବ।
ଠିକ ଅଛି, ଓକେ। ଏଇ ଡିଜାଇନ କାନ ଫୁଲଟା ଏପଟେ। ବାह, ରେଡି।
ବାବା, କଣ ହେଲା? କଣ ହେଲା?
କିଛି।
କୁହ।
କିଛି।
ହଁ, କୁହ।
କାଇଁ, କଣ ହେଇଛି?
କୁହ, କୁହ।
କିଛି ହେଇନି।
ହଁ, କୁହ ମାମା, ମିଛ କଥା କୁହନି।
କଣ ମିଛ କହିନି?
ସତ କୁହ।
କିଛି ହେଇନି।
ହାତ ଦେଖନି, ହାତ।
କାଇଁ?
ହାତ ଦେଖା।
କଣ ହେଇଛି ଏବେ ହାତ?
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ, ଏଇ ହାତ କଟି ଯାଇଛି।
ହୁଁ।
ଖାତା କଟି ଯାଇଛି। ପନିର କାଟ, ମତେ ମିଛ କଥା କହିବ।
କ୍ୟାମେରା ଦେଖା।
କଣ କରୁଛ?
ଶାଗ କାଟୁଛି।
ହୁଁ, ଦେଖି କାଟି ପାରିବନି, ଦେଖି କାଟୁନ।
କାଟୁଥିନି, କଟିଗଲା ଆଉ।
ପୂଜା ହେଲା ବେଳେ ଆଉ ଯିଏ କିଛି କହିବ, କିଛି କାହାରିକି ଅନେଇବନି। Bye bye.
ଖୁସିମା ଏଠି ବସିକି, ତ ଖୁସିମା ବସିକି ଜେଜେଙ୍କୁ ଲିଚି ଖାଉଛନ୍ତି।
ବାବା। ବାବା ଲିଚି କହୁଛି, ମୁଁ ହସତେ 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 ଆଉ ଖାଇଦେ ଖାଇଦେ ଖାଇଦେ।
କହିଦଉଛ କହିକି, ଛୋଟ ଛୁଆ ବା।
ହସି ହସି ହସି, ହସି ଦିଅନ୍ତୁ ଟିକେ, ହସି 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 ଦିଏ।
ଦାନ୍ତ କୁଆଡ଼େ ଗଲା?
ଦାନ୍ତ ନାହିଁ।
ହୁଁ।
ସବୁରି ପୁଣି ଅଇଁଠା କରିକି ଦଉଛୁ, ସବୁ ଚାଖିକି। ତୁ ସବୁରି କିଲୋ ଚାଖିକି, ପିତା କଷା ମିଠା।
ଚାଖିକି ଦଉଛ କି ତମେ? ଆଉ
ଖୋଲି ହଉନା, ଏପଟେ ଲାଗିଛି ବୋଲି।
ହଁ, ଖୋଲିକି ଦଉଛ। ଠାକୁର ଜେଜେକୁ ତମେ ଅଇଁଠା କରିକି ଦଉଛ ଆଉ? ଆଁ?
କାହିଁକି?
ଆଉ ସେ ଯୋଉ ପାଟିରେ କାମୁଡ଼ିଲ ଯୋଉ।
ଏଟା ଭିତରୁ ଗଲା ନା? ଏଟା ଉପର ମୁଣ୍ଡିଟା ବାହାରନି, ଉପର ମୁଣ୍ଡିଟା ବାହାରିନେ ତାପରେ ଖୋଲି ହବ। ଉପର ମୁଣ୍ଡିଟା ବାହାରିବା ପାଇଁ ସେଇଥିପାଇଁ ମୁଁ ଗଲି।
ହଁ, ତମେ କଣ କହୁଛ? ତମେ ଯୋଉଟା କରୁଛ ଅଇଁଠା ନୁହଁ? ଆଁ, ଉପରୁ ଉପରୁ କାମୁଡୁଛ? ଆଁ?
ଖାଇଲେନି।
ତା ଚୋପା ଅଇଁଠା ହେଇଯାଉଛି, ତା ଉପରେ ତ ଭଲ ଅଛି।
ବାବା। ତମେ କାଲି ଯୋଉ ଲିଚୁ ଆଣିଥିଲ, ଏଟା କାହାର?
ହୁଁ।
କାହାର ଏଇଟା?
ଗଛର।
ମାନେ କୋଉଠୁ ଆଣିଥିଲ? ଗ୍ୟାସ ଆକାର ନା ସଞ୍ଜୟ ଆକାର?
ସେ ତାଙ୍କରି ଗାଁର ଜଣଙ୍କର ଗଛ ହେଇଛି।
ସଞ୍ଜୟ ଆକାର।
ପ୍ରୟାସ କର।
ଏଇ କାଲି ଜାଣିଛୁ ନା, ରାତି 11ଟା ହେଲାଣି, ତଥାପି ଚାହିଁକି ରହିଛି, ବାବା ଲିଚି ଆଣିବ ଖାଇନି। ଏତେ ସମୟ ଆସି ଆସିକି ଘଣ୍ଟା ଦେଲେ 11:30 ହେଲାଣି, ପାଗଳ ଶୁ ଏବେ, ବାବା ଲିଚି।
ସେ ଆଇଲା ଯେମିତି ମାଗିଲା, ମୁଁ ତ ଗାଳି ଦେନି, ଶୋଇଲା।
ତ ଗୋଟେ ଦେଲୁନି।
ମୁଁ କହିନି ଏମିତି ଖାଇବା ନା କି ହଉଛ ରାତି ଅଧର, ଏଠି ଶୋଇଲା।
ଲିଚି ଖାଇବା ଖାଇବା ପାଇଁ ସେଠୁ ଉଠିକି ଆଇଲା।
ହଁ, ନାଲଧନ।
ମୁଁ ଲିଚି ଖାଇ ବୋଲି ଆଇଛି।
ମୁଁ ଫିଲିଙ୍ଗସଟା ବୁଝିପାରିଲିନି ଆଉ।
ମୁଁ ଲିଚି ଖାଇ ବୋଲି ଆଇଛି, ବାବା ମତେ କାନ ଫୁଡେଇ ଦେଲେ।
କଣ ଦେଲେ?
କାନ ଫୁଟେଇ ଦେଲେ।
ଠାକୁର ଖାଉନୁ ଏବେ, ଏବେ ଖାଅ।
ଆଉ ସେଇ ଯୋଉ ନୂଆ ଜିନିଷଟା ଆସିଛି କାନ।
କୁସୁମା ସବୁ ଆଗେ ଛଡେଇ ଦେଲେ। ବୋ, କାନ ଫୁଲଟା ଭଲ ଦେଖାଯାଉଛି ନା?
ହୁଁ, ଏଥର ଭଲ ଦେଖାଗଲା।
ପୁରା।
ଆର କାନ ଫୁଲଟା କଣ ସବୁ ଚାପିକି ରହୁଥିଲା।
ପୁରା ମାନୁଛି ନା।
ଇଏ କେହି କାଢିଆ ନାହିଁ, ଇଏ ଖାସ ସେଟାକୁ ହାତ ମାରିଥାନ୍ତା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କର ଯୋଉ କାନ ଫୁଲଟା ଆଣିଥିଲୁ ଆମେ, ତ ସେଇଟା ହେଲାଣି, ଛୋଟ ହେଲା।
ଏବେ ଖୁଆ ଗୋଟେ ତୁ ସବୁ ଛଡେଇ
ତ ସେଇଥିପାଇଁ ଏଇ କାନ ଫୁଲଟା ଆସିଲା ତାର ଆଉ ବେଇ।
ନା, ସେ ଖୋଲୁ ନାହିଁ, ସେଇଥିଲାଗି ଇଏ କରୁଛି। ଏବେ ଖୋଉନୁ ବାବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ତା ଦେହରୁ ବି ମଞ୍ଜି ସବୁ କାଟି ସାରିଲେଣି। ମାନେ ମଞ୍ଜି କାଟିଦେଇ ପୁରା ଡାଇରେକ୍ଟ ଖ।
ସେମିତି ଦେଲେ ମା ଖାଇବା ମଞ୍ଜି ଦେଇଦେନେ ମା ଢୁକି ଦେବେ। ଜାଣିପାରିବେନି।
ଆଉ ବା ପେଟରେ ଗଛ ହେନେ ତୁ ଲିଚି ଖାଇବୁ, ଡେଲି ଖାଇବୁ। ଠାକୁବା ପେଟରେ ନୁହେଁ ନା ଲିଚି ହେନେ ତୁ ସବୁଦିନେ ଖାଇପାରିବୁ।
ଖାଇଯିବ ଖାଇଯିବ, ହସିଯିବ ହସିଯିବ ହସିଯିବ।
ଖୁସିମା କଣ ଠାକୁର ଛୋଟ ଛୁଆ। ହୁଁ, ମା ଯେମିତି ଛୁଆକୁ ଖୁଆଏ, ଏଁ, ଖାଇଦେ ଖାଇଦେ ଖାଇଦେ, ହସିଦେ ହସିଦେ ହସିଦେ, ସେମିତିଆ କହି କହୁଛ। ବର୍ତ୍ତମାନ ମୁଁ ବାହାରିଲି ମୁନ୍ନା ଭାଇଙ୍କୁ ନେଇକି ଛାଡ଼ିବା ପାଇଁ, କିନ୍ତୁ ଯିବା ବାଟରେ ଗୋଟେ ଜିନିଷ ଏବେ ଦେଖିଲି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଖୁସିମା ଦେଖନ୍ତୁ, ଗାଡ଼ିରେ ଏଠି ତାର ଛକି ଶୂନ ଖେଳୁଛି। ଛକି ଶୂନ, ଏ ଗୋଟେ ବଗ ନା କ'ଣ ଗୋଟେ କାଟିଛି ଏଇଟା, ସେଠି ତାର ଝରଣା ଫରଣା କରିଛି, ତ ଏଇଆ ସେ କରୁଛି।
ଆମେ ଯୋଉ
ମତେ ଲାଗୁଛି ଏଇଟା ଦି ଜଣ ସେ ଖେଳିଛନ୍ତି, ରାମଦେବ ବାବା ଆଉ ହଉଛି ଖୁସିମା, ନହେଲେ ବଡ଼ ଝିଅ ଆଉ ଖୁସିମା ଦି ଜଣ ଖେଳିଥିବେ ଏଇଟା।
ମାନେ ଏଇଟା ତାଙ୍କୁ ଏତେ ବଢ଼ିଆ ପ୍ଲେସ୍ଟା ଲାଗୁଛି, ଯେତେବେଳେ ଗାଡ଼ି ଧୂଳି ହେଇଯାଉଛି କିମ୍ବା ବର୍ଷାରେ କାଦ ହେଇଛି, ତାଙ୍କୁ ଏଇଟା ବଢ଼ିଆ ଲାଗୁଛି। ତ ସେଇଥିପାଇଁ ଯାଉଛି। ମୁନ୍ନା ଭାଇଙ୍କୁ ଛାଡ଼ିକି ଆଇଲା ବେଳେ ବି ମାନେ ଗାଡ଼ିଟା ଟିକେ ୱାଶ୍ କରିଦେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଦ୍ରକ ବସଷ୍ଟାଣ୍ଡ ଆଉ ମୁନ୍ନା ଭାଇଙ୍କୁ ବର୍ତ୍ତମାନ ବିଦାୟ ନେଇ ଚାଲିଲୁ। Bye bye.
Bye bye.
Love you. ତ ମୁନ୍ନା ଭାଇ ବର୍ତ୍ତମାନ ଏଇଠୁ ପଳେଇବେ, ତ ମୁଁ ଏବେ ପଳେଇବି ଗାଡ଼ି ଧୋଇବା ପାଇଁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆସିଗଲା ୱାସିଂ ପାଇଁ। ପୁରା ଏମିତି ଅବସ୍ଥା ହେଇଛି, ଦେଖିବା ଗଲାବେଳକୁ କେମିତି ହେଉଛି। ଆଉ
ବର୍ତ୍ତମାନ ଆମେ ଗାଡ଼ି ଧୋଇବା ପାଇଁ ଦେଇଦେଲୁ ଆଉ ଚିତ୍ତ ବର୍ତ୍ତମାନ ଯାଇଥିଲା, ମୋତେ ନେଇକି ଆସିଲା, ରୁମ୍ରେ ବର୍ତ୍ତମାନ ଛାଡ଼ିଦେବ। ତ ଗାଡ଼ି ଧୁଆ ସରିବା ପରେ ତାପରେ ଯିବି, ଗାଡ଼ି ନେଇକି ଆସିବି। ଆଉ ତ ଏମିତିରେ ରୂପା ଟିଫିନ୍ ବି ପ୍ୟାକ୍ କରିକି ଦେଇ ଦେଇଛନ୍ତି ଖାଇବା ପାଇଁ।
ବ୍ରେକ୍ ଟାଇମ୍ ବି ଆଉ।
ବ୍ରେକ୍ ଟାଇମ୍ ବର୍ତ୍ତମାନ। ଆଉ
ତ ବର୍ତ୍ତମାନ ଆମ ଘର ଆସି ଆମେ ପହଞ୍ଚିଗଲୁ। ଦେଖିନୁ ବ୍ଲଗ?
ନା।
ଦେଖିନୁ କିଛି କୋଉ ହେଇଥିଲା? ଦେ, ମୋବାଇଲ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଏବେ ଟିକେ ରହିବି, ରେଷ୍ଟ କରିବି। ତ ଖାଇବା ବି ରୂପା ଦେଇ ଦେଇଛନ୍ତି, ଖାଇନେବା। ଖାଇକି ବ୍ଲଗ ଏଡ଼ିଟ୍ କରିବା।
ରୁମ୍ ସବୁବେଳେ ଥଣ୍ଡା ନା?
ସାପ ବି।
ଏଠି ସାପକୁ ଡର ଥିବ, ସେ ଆସିତେ। ମଉସା ଯୋଉ ମେଡିସିନ ସବୁ ପକେଇଛନ୍ତି। ହଁ, ଚାରି ପାଖରେ।
ସତର ମାଉସୀ ବିଛେଇ ଦେଇଛନ୍ତି, ଜାଣିଛନ୍ତି ଖାଇଦବ ଲିଚି, ବିଛେଇ ଦେଇଛନ୍ତି। କାଲି ବ୍ଲଗ ଦେଖିକି ବୋଧେ ସକାଳୁ ଉଠେଇ ନେଇଛନ୍ତି। ଯୋଉଦିନ ବ୍ଲଗଟା କରିଛି, ଯୋଉ ଖାଇଥିନି ଲୁଚେଇକି, ତାପରଦିନ ସକାଳୁ ସବୁ ବିଛେଇ ଦେଇଥିବି।
ଏଇଠି ଦେଖାଯାଉଛି ଗୋଟିଏ ଅଛି। ଏଇ ଭାଇ, ଗୋଟିଏ ଅଛି ଏଇଠି। ହେ ପ୍ରଭୁ, ଏ ନା। ଏଇଠି ଗୋଟେ ସବୁ।
ଫ୍ରେଣ୍ଡସ୍, ଆଗରୁ ଦିନ ଆଇଲା ବେଳକୁ ଏଇ ଗଛରେ କେତେ ଲିଚୁ ହେଇଥିଲା। ଆମେ ଯେଉଁ ଚୋରି କରି ଗୋଟେ ଦିନ ଖାଇଦେଲୁ, ମାଉସୀ ତାପରଦିନ ସବୁ ତୋଳି ନେଇଛନ୍ତି। କହିଲେ ପିଣ୍ଟୁ ଆସି ସାରିଦେବୁ ସବୁ। ମାଉସୀ ଉପରୁ ଅନେଇବା ଆଗରୁ ଚାଲ ଡିଆଁ ମାରି ପଳେଇବା। ମିଠା ବି। ଫ୍ରେଣ୍ଡସ୍, ଗାଡ଼ି ଧୁଆ ହେବାକୁ ଦିଆ ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଆସିଲା ବେଳକୁ ପୁରା କାମ ପାଖାପାଖି ସରିବା ଉପରେ ହେଇଗଲାଣି, ଅଳ୍ପ ଟିକେ ରହିଲା। ତ ସରିବା ପରେ ବାହାରିବା। ଆଉ କ'ଣ ଆଜି ପୁରା ସୋରୁମରୁ ବାହାରିଲା ଭଳିଆ ହେବ ତ? ଆଁ, ପୁରା ସୋରୁମରୁ ବାହାରିବ ତ ଆଜି? ଓକେ। ଭାଇ ପୁରା ବଢ଼ିଆ ସେ ପୁରା କ୍ଲିନ୍ କରିନେଲେଣି। ଆଜି ପୁରା ନୂଆ ଗାଡ଼ି। ଆଉ ଖୁସିମା ସବୁ ଛକି ଶୂନ ଖେଳି ଦେଇଥିଲା ତା ଦେହରେ, ସେଥିପାଇଁ ସବୁ ସଫା ହେଲା। ଆଉ ଖୁସିମା ଚାହେଁ ଯେ କେତେବେଳେ ଟିକେ ଧୂଳି ହେବ, ତାପରେ ସେ କିଛି ଗୋଟେ ଆର୍ଟ କରିବ। ତ ଯେତେବେଳେ କ୍ଲିନ୍ କରିଦେବେ, ତା ମନ ଦୁଃଖ ହେଇଯାଏ। ଯାହା ଆଜି କ୍ଲିନ୍ ହେଇଗଲା, ତା ମନ ଦୁଃଖ, ପୁଣି 2 ଦିନ ପରେ ତାର ଯୋଉ କଥାକୁ ସେଇ କଥା। ଆଉ
ତ ଫ୍ରେଣ୍ଡସ୍, ଆଜି ଆସିଥିଲୁ ଆରଡ଼ି ବାବାଙ୍କ ଦର୍ଶନ ପାଇଁ। କେମିତି କେଜାଣି ହଠାତ୍ ପ୍ରୋଗ୍ରାମ ହେଲା। ବାବାଙ୍କ ତ ତାଙ୍କର ଯେତେବେଳେ ଡୋରି ଲାଗିବ, ସେ ଆପଣ ଟାଣି ହେଇକି ପଳେଇ ଆସିବେ। ତ ଯାହା ଖୁବ୍ ଭଲରେ ଭଲରେ ଦର୍ଶନ ହେଇଗଲା।
ଠାକୁରଙ୍କର କି ଡୋରି ଲାଗିଲା, ପ୍ରଭୁ ଆଜି ଡାକି ଆଣିଲେ ଆଖଣ୍ଡଳମଣି।
ତ କିଛି ବି ପ୍ରୋଗ୍ରାମ ନଥିଲା, ଏମିତି ଆମେ ଆସିଥିଲୁ ଭଦ୍ରକ। ବଟ୍ ବାବାଙ୍କର ଯେତେବେଳେ ଡାକରା ଆସିବ, କେହି ଅଟକି ପାରିବେନି।
ହଠାତ୍ ଆସିଲୁ, ବର୍ତ୍ତମାନ ଠାକୁରଙ୍କର ଖୁବ୍ ଭଲରେ ଭଲରେ ଦର୍ଶନ ହେଲା। ଆଉ ଗୋଟେ କଥା, ଠାକୁରଙ୍କର ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ତ ମୁଁ ଆପଣଙ୍କୁ ଦେଖାଉଛି।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ, ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରିବି କାହିଁ?